ପ୍ରକଳ୍ପକୁ ନେଇ ବିରୋଧୀ ପୁଲିସ ମଧ୍ୟରେ ଖଣ୍ଡଯୁଦ୍ଧ ପରେ ଆଜି ଢିଙ୍କିଆ ସୁନସାନ। ପୁଲିସର ଅସ୍ଥାୟୀ କ୍ୟାମ୍ପ, ପେଟ୍ରୋଲିଂ ଜୋରଦାର। 6 ଗିରଫକୁ କରାଗଲା କୋର୍ଟ ଚାଲାଣ। ସେପଟେ କିଷାନ ମୋର୍ଚ୍ଚା ସଦସ୍ୟଙ୍କୁ ଫେରାଇଲେ ଗ୍ରାମବାସୀ। କ୍ରମାଗତ ତୃତୀୟ ଥର ପାଇଁ ପୁଣି ବନ୍ଦ ହେଲା ଭୁବନେଶ୍ୱର ଏମ୍ସ ଓପିଡି। ଜରୁରୀକାଳୀନ ବ୍ୟତୀତ ସବୁ ଅସ୍ତ୍ରୋପଚାର ବାତିଲ। ତେବେ ଜାରି ରହିବ ରେଡିଓଥେରାପି, ଡାୟାଲିସିସ୍ ଭଳି 11 ସେବା। ଟେଲିମେଡିସିନ ସ୍ୱାସ୍ଥ୍ୟ ଆପ୍ର ସହାୟତା ନେବାକୁ ପରାମର୍ଶ। ହୁ ହୁ ହୋଇ ବଢ଼ି ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟାରେ 11,117 ପଜିଟିଭ ଚିହ୍ନଟ। ଦେଶରେ ଦିନକରେ 2,68,000 ନୂଆ ପଜିଟିଭ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 6000 ଟପିଲା। ପ୍ରଶାନ୍ତ ମହାସାଗରୀୟ ଦେଶ ଟୋଙ୍ଗା ନିକଟରେ ସମୁଦ୍ର ଭିତରେ ଆଗ୍ନେୟଗିରି ଉଦ୍ଗୀରଣ। ବେଳାଭୂମି ଉପରକୁ ମାଡ଼ି ଆସିଲା ସୁନାମି। ହାୱାଇ, ଆଲାସ୍କା ଏବଂ ଆମେରିକା ପଶ୍ଚିମ ଉପକୂଳ ପାଇଁ ସୁନାମି ସତର୍କ ସୂଚନା ଜାରି। ଆଜିଠାରୁ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। ରାତିରେ ଶୀତ ବଢ଼ିବ ଓ କୁହୁଡ଼ି ପଡ଼ିବ। ପଶ୍ଚିମା ଝଡ଼ ଯୋଗୁଁ ଗତ 9 ତାରିଖରୁ ରାଜ୍ୟରେ ଲାଗି ରହିଥିଲା କୋହଲା ପାଗ। ଆସନ୍ତା 3 ଦିନରେ ତାପମାତ୍ରା 4 ଡିଗ୍ରୀ ଖସିବ।